ମୃତ ସୁରଜ କେବଳ ନୂଆ ଜୀବନ ଦେଇପାରିନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଲାଲସିଂ ଅଞ୍ଚଳର ସୁରଜ ସେଠୀଙ୍କ ପରିବାରକୁ ସେ ପ୍ରଶଂସା କରିଛନ୍ତି। ସୁରଜଙ୍କ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପୁଅର ତ୍ୟାଗ ପାଇଁ ସୁରଜଙ୍କ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସହାୟତା ରାଶି ଘୋଷଣା କରିଛନ୍ତି। ସୁରଜଙ୍କ ପରିବାରକୁ ଘର ଡିହ, ବିଜୁ ପକ୍କା ଘର ଏବଂ 5 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ଅଙ୍ଗଦାନ ଭଳି ମହତ୍ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସୁରଜଙ୍କ ନାଁରେ ବାର୍ଷିକ ପୁରସ୍କାର ବ୍ୟବସ୍ଥା ପାଇଁ ଘୋଷଣା ହୋଇଛି। ସୁରଜ ସୁରଟର ଏକ ପାୱାର ଲୁମ୍ରେ ସୁପରଭାଇଜର ଭାବରେ କାମ କରୁଥିଲେ। ଏକ ସଡ଼କ ଦୁର୍ଘଟଣାରେ ସେ ଗୁରୁତର ହୋଇଥିଲେ। ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ତାଙ୍କ ଶରୀରରୁ ହୃତ୍ପିଣ୍ଡ, କିଡନୀ, ଲିଭର ଓ ଚକ୍ଷୁ ଦାନ କରିଥିଲେ ପରିବାର ଲୋକେ। ବିଭିନ୍ନ ସ୍ଥାନରେ 6 ଜଣ ଲୋକଙ୍କ ପାଖରେ ଏହା ପ୍ରତିରୋପଣ କରାଯାଇଥିଲା।
ନବୀନ ବାବୁ ପାଖକୁ ମୁଁ ଆସିଲି, ଯେକୌଣସି ମାତ୍ରାରେ ମୋତେ ଖୁସି ଲାଗିଲା। ଆଉ ତାଙ୍କେ ଜମି ଆଉ ଘର ଆଉ 5 ଲକ୍ଷ ଟଙ୍କା ସାହାଯ୍ୟ ପଡ଼ିଲେ। ଆଉ କ'ଣ କହିବି, ମୁଁ ବହୁତ ଖୁସି ହେଲି। ଆଉ କ'ଣ କରିବି, ଆମ ପିଲା ତ ଏମିତିରେ ହେଲେ ଗଲା। ବହୁତ ଖୁସି ମୁଁ ଅଙ୍ଗଦାନ କରିବା ଯୋଗୁରୁ। ଆଉ ଆମ ପିଲା ଆମର 6ଟି ଲୋକ ବଞ୍ଚିକି ରହିଛି ବୋଲି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ମୃତ୍ୟୁ ପରେ ବି ଯେଭଳି ଭାବରେ ସୁରଜ 6 ଜଣଙ୍କ ଜୀବନ ବଞ୍ଚାଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ଆଗକୁ ତାଙ୍କ ନାଁରେ ପୁରସ୍କାର ମଧ୍ୟ ଦିଆଯିବ ଏବଂ କିଭଳି ଏହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ, କ'ଣ ଚର୍ଚ୍ଚା ହେଉଛି ଏହାକୁ ନେଇ?
ହଁ, ଦେଖନ୍ତୁ, ନିହାତି ଭାବରେ ଗଞ୍ଜାମର ଭଞ୍ଜନଗର ନିକଟସ୍ଥ ଲାଲସିଂ ଗାଁର ସୁରଜ ବେହେରା ଯେଉଁଭଳି ଭାବରେ ସୁରତରେ କାମ କରୁଥିଲେ ଏବଂ ଦୁର୍ଘଟଣାରେ ତାଙ୍କର ଗୁରୁତର ଅବସ୍ଥାରେ ଥିଲେ ଏବଂ ତାଙ୍କର ଶରୀରର 6ଟି ଅଙ୍ଗକୁ ତାଙ୍କ ବାପା ଯେଉଁଭଳି ଭାବରେ ଅନ୍ୟକୁ ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ତାକୁ ନେଇ ଭଞ୍ଜନଗର କାହିଁକି ସମଗ୍ର ଓଡ଼ିଶା, ଭାରତ ବର୍ଷରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରିବ। ଏଭଳି ଏକ ମହତ ଆଶା ରଖିଥିବା ଏବଂ ମହତ ଉଦ୍ୟମ ରଖିଥିବା, ମହତ ଲକ୍ଷ୍ୟ ରଖିଥିବା ଏଭଳି ଏକ ପରିବାର, ସୁରଜଙ୍କ ବାପା ବାବୁଲା ସେଠୀ, ଯିଏକି ନିଜର ପୁଅର 6ଟି ଅଙ୍ଗ ଅନ୍ୟକୁ ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରଜଙ୍କ ପରିବାରକୁ ଘର ଏବଂ ଜମି ଦେବା ସହ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବା କଥା ଘୋଷଣା କରିଛନ୍ତି ଏବଂ ତାଙ୍କର ପୁଅ ସୁରଜଙ୍କ ନାଁରେ ଯେଉଁଭଳି ଭାବରେ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ଯେକୌଣସି ଯଦି ବ୍ୟକ୍ତି ଯଦି ଅଙ୍ଗଦାନ କରନ୍ତି, ତାଙ୍କ ପୁଅଙ୍କ ନାଁରେ ଗୋଟେ ଆୱାର୍ଡ ଦିଆଯିବ ଏବଂ ଏଇଟା କମ ଗୌରବର କଥା ନୁହଁ। ଏବଂ ଯଦି ଆପଣ ଯଦି ଚାହିଁବେ, ଆମେ ଅଛୁ ବର୍ତ୍ତମାନ ସୁରଜଙ୍କ ପରିବାର ସହିତ ଆମେ ଅଛୁ, ତାଙ୍କ ଘରେ ଉପସ୍ଥିତ ରହିଛୁ ଆଉ ତାଙ୍କ ବାପା ଏବଂ ତାଙ୍କ ମା ମଧ୍ୟ ଆମ ସହିତ ରହିଛନ୍ତି। ଯଦି ଆପଣ ଯଦି ଚାହିଁବେ, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ନିଶ୍ଚିତ ଭାବେ ରତ୍ନାକର।
ଆପଣ
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କ'ଣ କହିବାକୁ ଚାହିଁବେ, ଯେଭଳି ଭାବେ ସୁରଜ ନାଁରେ ପ୍ରତିବର୍ଷ ପୁରସ୍କାର ଦିଆଯିବ ଏବଂ ଯେଉଁ ମହାନ କାମ ଆପଣମାନେ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଆପଣ ଯେଉଁ ମହତ୍ କାମ କରିଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି, କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି ଆଜ୍ଞା। କାଲି ନରେନ୍ଦ୍ର ସାର୍ ପାଖକୁ ମୁଁ ଯାଇଥିଲି।
ଆଜ୍ଞା।
ଯେ ତାଙ୍କେ ଯାହା ଯାହା ଆମେ ଟିକେ କହିଲେ, ମୁଁ ବହୁତ ଖୁସି। ହଁ, ମୁଁ ବହୁତ ବହୁତ ଖୁସି, ତାଙ୍କେ ଟିକେ ଦେଖା ହେବାର ବହୁତ ଖୁସି ହେଲି ମୁଁ।
ନିଶ୍ଚିତ ଭାବରେ ଏମିତି କଥା, ଏତେ ମହତ୍ କଥା ଆପଣଙ୍କ ମନକୁ ସେ ସମୟରେ କେମିତି ଆସିଥିଲା?
ଆଜ୍ଞା, ଏମିତି ବୁଝାବୁଝି କଲେ ଲୋକମାନେ, ବୁଝାବୁଝି କରିବା ପରେ ଆମେ ଟିକେ ଏଟା କଲୁ ଆଉ ଭାବନା କଲୁ। ଆଉ ଲୋକ ଆମେ ବି କହିଲେ ନାଇଁ, ତମ ପୁଅ ବଞ୍ଚିତ ରହିଛି, ଏଇଠି ଆମର ଛଅ ଅଙ୍ଗ ଗଲା, ଅନ୍ୟଠି ଲାଗିଲେ ସେମାନେ ବଞ୍ଚିତ ଅଛନ୍ତି, ଆଉ ଆମ ପୁଅକୁ ତ ନେଇଥିଲେ ଆମେ ଏମିତି ଜଳେଇ ଦେଇଥାନ୍ତୁ। ସେ ସାମାନଟା ଗଲା, ଆମର 6 ଲୋକ ବଞ୍ଚିତ ରହିଲେ, ଆମ ପୁଅ ବଞ୍ଚିଛି ବୋଲି ଆମେ ଭାବୁଛୁ। ଆଉ ମୁଁ ବହୁତ ଖୁସି ଏଥିପାଇଁ ବୋଲି।
ନିଶ୍ଚିତ ଭାବେ ଆପଣଙ୍କ ପୁଅ, ଆମେ କହିପାରିବା ସୁରଜ, ସେ ମରି ନାହାନ୍ତି, ସେ ଏବେ ବି ବଞ୍ଚିଛନ୍ତି ଏବଂ 6 ଜଣଙ୍କୁ ସେ ଜୀବନ ଦାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସୁରଜଙ୍କ ପରିବାର ଲୋକେ, କିଭଳି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ସୁରଜ କେବଳ ଅନ୍ୟଙ୍କୁ ଜୀବନ ଦେଇପାରିନାହାନ୍ତି, ସେ ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ ସାଜିଛନ୍ତି ଏବଂ ସୁରଜଙ୍କ ନାଁରେ ପ୍ରତିବର୍ଷ ପୁରସ୍କାର, ବାର୍ଷିକ ପୁରସ୍କାର ବ୍ୟବସ୍ଥା ପାଇଁ ମଧ୍ୟ ଘୋଷଣା ହୋଇଛି। ଏହାଦ୍ୱାରା ଅଙ୍ଗଦାନ ଭଳି ମହତ୍ କାର୍ଯ୍ୟକୁ ପ୍ରୋତ୍ସାହନ ମିଳିପାରିବ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ପ୍ରୋଗ୍ରାମକୁ ସୂଚନା ଦେଉଥିଲେ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।